ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 100ଟି MCQ discussion କରିବା। ଆଗକୁ ଯେଉଁ ଆପଣମାନଙ୍କର OSSSର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି ବା OSSSର ବି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି, ସେଇଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ବି OSSSର LI, forest guard ଆଉ ଫରେଷ୍ଟର ପାଇଁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଚାହୁଁଛନ୍ତି, ସେମାନଙ୍କୁ ମାତ୍ର 55 ଟଙ୍କାରେ 10ଟି full length mock test provide କରାଯାଉଛି। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଶା ଏକ୍ଜାମ୍ ସର୍ଚ୍ଚ କରିବେ, ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ କରିକି ଟେଷ୍ଟ ସିରିଜ୍ ସେକ୍ସନରୁ ପାଇପାରିବେ। ତ ଯେଉଁମାନେ ୱେବସାଇଟ୍ରେ ଦେବା ପାଇଁ ଚାହୁଁଛନ୍ତି, odishaexam.in ସାଇଟ୍କୁ ଯାଇକି ଏଟାକୁ ପରଚେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା ଗୋଟେ ଗୋଟେ କ୍ୱେଶ୍ଚିନ୍। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is a valid absolute cell address in Microsoft Excel? ତ ମାଇକ୍ରୋସଫ୍ଟ ଏକ୍ସେଲରେ ଆବସଲ୍ୟୁଟ୍ ଭ୍ୟାଲିଡ୍ ସେଲ୍ ଆଡ୍ରେସଟା କୋଉଟା ବୋଲି ଏଠି ପଚରା ଯାଉଛି। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆର ଆନ୍ସର କହିଦେଉଛି। ତ ଅପସନ୍ 4 ହେବ, AA20 ହେଲା ଆର କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following shortcut can be used to insert a new line in the same cell? ତ ଗୋଟେ ସେଲ୍ରେ ନ୍ୟୁ ଲାଇନ୍ କେମିତି ଇନସର୍ଟ କରିପାରିବା, ମାନେ କେଉଁ ସର୍ଟକଟ୍ କି ଦ୍ୱାରା ଆଉ ଗୋଟେ ନ୍ୟୁ ଲାଇନ୍ ଇନସର୍ଟ କରିପାରିବା ବୋଲି ଏଠି ପଚରା ଯାଉଛି। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆର ଆନ୍ସର କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ ଅଲ୍ଟ ପ୍ଲସ୍ ଏଣ୍ଟର, ଯେଉଁଟାକି ଅପସନ୍ 2 ହେବ କରେକ୍ଟ ଆନ୍ସର। ତ 100ଟି କ୍ୱେଶ୍ଚିନ୍ ଯଦି ଅପସନ୍ ସହିତ ପଢ଼ିକି ମୁଁ ଆପଣମାନଙ୍କୁ ଆନ୍ସର କହିବି, ଭିଡ଼ିଓ ବହୁତ ଲମ୍ବା ହେବ। ତ ମୁଁ କ୍ୱେଶ୍ଚିନ୍ ପଢ଼ିବି, ଡାଇରେକ୍ଟ ଆନ୍ସର କହିବି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, in Microsoft PowerPoint 2019, which shortcut key is used to increase the font size of selected text? ତ ଏଇଠି କୁହାଯାଉଛି କି ମାଇକ୍ରୋସଫ୍ଟ ପାୱାରପଏଣ୍ଟ 2019ରେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିକି ଆମେ ଫଣ୍ଟ ସାଇଜଟାକୁ ଇନକ୍ରିଜ୍ କରିପାରିବା। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 4, ଯେଉଁଟାକି Control plus Shift plus greater than symbol. ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is not a font style? ତ ଏଇଠି କୁହାଯାଉଛି କି କୋଉଟା ଗୋଟେ ଫଣ୍ଟ ଷ୍ଟାଇଲ ନୁହଁ। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର ହେବ ଅପସନ୍ 4, ଯେଉଁଟାକି ସୁପରସ୍କ୍ରିପ୍ଟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦିଆଯାଇଛି, what do you use to create a chart in Excel? ତ ଏଇଠି କୁହାଯାଉଛି କି ଆପଣମାନେ କିପରି, ମାନେ କାହାର ସାହାଯ୍ୟ ନେଇକି ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିପାରିବେ ବୋଲି ଏଠି ପଚରା ଯାଉଛି। ତ ଆର କରେକ୍ଟ ଆନ୍ସରଟା ମୁଁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ ଚାର୍ଟ ୱିଜାର୍ଡ, ଯେଉଁଟାକି ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the quick access tool bar is located at the left end of the dash. ତ ଏଇଠି କୁହାଯାଉଛି କି କ୍ୱିକ୍ ଆକ୍ସେସ୍ ଟୁଲ୍ ବାରଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ର କୋଉ ବାରରେ ଦେଖାଯାଉଛି ବୋଲି ଏଠି ପଚରାଯାଉଛି। ତ ଆର କରେକ୍ଟ ଆନ୍ସର ହେବ ଟାଇଟେଲ ବାର। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦିଆଯାଇଛି, which of the following helps to reduce spelling error in the document? ତ କୋଉଟା ଆମକୁ ହେଲ୍ପ କରୁଛି ଯେଉଁଟାକି କୌଣସି ବି ଡକୁମେଣ୍ଟ ଟାଇପ୍ କଲାବେଳେ ସେଇଠି ସ୍ପେଲିଂ ଏରରଟା କମ୍ କରିବା ପାଇଁ? ତ ଆପଣମାନେ ଜାଣିଥିବେ, ଆର କରେକ୍ଟ ଆନ୍ସର ହେବ ଅପସନ୍ 2, ଅଟୋ କରେକ୍ଟ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, in paragraph formatting of MS Word 2010, Control plus Q is used for which of the following purpose? ତ ଏଇଠି କୁହାଯାଉଛି କି ଆପଣମାନେ ଯେତେବେଳେ MS ward 2010ରେ paragraph formatting use କରୁଛନ୍ତି, ତ ସେଇଠି କଣ୍ଟ୍ରୋଲ ପ୍ଲସ୍ କ୍ୟୁର କାମ କ'ଣ ରହୁଛି? ତ ଆର କରେକ୍ଟ ଆନ୍ସର ହେବ remove paragraph formatting of highlighted paragraph. ମାନେ ଏଇଠି କୁହାଯାଉଛି କି ହାଇଲାଇଟ୍ ହୋଇଥିବା ପାରାଗ୍ରାଫରୁ ପାରାଗ୍ରାଫ ଫର୍ମାଟକୁ ରିମୁଭ୍ କରିବା ପାଇଁ ୟୁଜ୍ କରାଯାଏ, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ କ୍ୟୁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଲା, which of the following is not a function in MS Excel 2010? ତ ଏଇଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ MS Excel 2010ର ଫଙ୍କସନ୍ ନୁହେଁ ବୋଲି ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 4, ଯେଉଁଟାକି AVG ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following key is used to run spell check in MS Word 2010? ତ ସ୍ପେଲ୍ ଚେକ୍ ପାଇଁ କେଉଁ କି ପ୍ରେସ୍ କରାଯାଏ, ଯେଉଁଟାକି ଆନ୍ସର ହେବ ଆପଣଙ୍କର ଅପସନ୍ 3 କରେକ୍ଟ ଆନ୍ସର F7। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି। ନେକ୍ସଟ ଦିଆଯାଇଛି, unhide option is present in dash tab in MS Excel 2010 ribbon bar. ତ ଅନହାଇଡ୍ ଅପସନ୍ଟା MS Excel ର କୋଉ ବାରରେ ଅଛି ବୋଲି ଏଠି ପଚରା ଯାଉଛି, ଯୋଉଟାକି MS Excel 2010। ତ କୋଉ ରିବନ ବାରରେ ଅଛି ବୋଲି ଏଠି ପଚରା ଯାଉଛି। ତାର କରେକ୍ଟ ଆନ୍ସର ହେବ ଭ୍ୟୁ, ଅପସନ୍ 1 ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ଭ୍ୟୁ ଟ୍ୟାବ୍ରେ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, the dash keyboard shortcut to open a new workbook in MS Excel 2010. ତ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିକି MS Excel 2010ରେ ଗୋଟେ ନ୍ୟୁ ୱାର୍କବୁକ୍କୁ ଓପେନ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 3, Control plus N। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the keyboard shortcut key to open the format cell dialog box in MS Excel 2010. ତ ଏଇଠି କୁହାଯାଉଛି କି MS Excel 2010 ରେ କୋଉ ସର୍ଟକଟ୍ କିକୁ ୟୁଜ୍ କରିକି ଆମେ ଫର୍ମାଟ ସେଲ୍ ଡାୟଲଗ ବକ୍ସକୁ ଓପେନ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର ହେବ Control plus Shift plus F, option 2 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦିଆଯାଇଛି, the cover page option in Microsoft Word is available under which tab? ତ ଏଇଠି କୁହାଯାଉଛି କି କଭର ପେଜ୍ ଅପସନଟା ମାଇକ୍ରୋସଫ୍ଟ ୱାର୍ଡର କୋଉ ଟ୍ୟାବ୍ରେ ଅଛି? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 4, ଯେଉଁଟାକି ଇନସର୍ଟ ଟ୍ୟାବ୍ରେ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Microsoft Word, the footnote option is grouped under dash tab. ତ ମାଇକ୍ରୋସଫ୍ଟ ୱାର୍ଡରେ ଫୁଟ୍ ନୋଟ୍ ଅପସନଟା କୋଉ ଟ୍ୟାବ୍ରେ ଅଛି ବୋଲି ଏଠି ପଚରା ଯାଉଛି। ତ ଏହାର କରେକ୍ଟ ଆନ୍ସର ହେବ ରେଫରେନ୍ସେସ୍, ଅପସନ୍ 1 ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ କେୟାରଫୁଲି ଏଟାକୁ ନୋଟ୍ କରନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଲା, we can start MS Word by typing dash in the run dialog box. ତ ଆପଣମାନେ ରନ୍ ଡାୟଲଗ ବକ୍ସରେ କ'ଣ ଟାଇପ୍ ହେଲେ MS ୱାର୍ଡଟା ଡାଇରେକ୍ଟ ଓପନ୍ ହେବ ବୋଲି ଏଠି ପଚରା ଯାଉଛି। ତ ଏଇଟା ଜାଣିଥିବେ ଆପଣମାନେ। ତ ଆର କରେକ୍ଟ ଆନ୍ସର ହେବ winword.exe। ତ ଆପଣମାନେ ୱିନୱାର୍ଡ ମାରିଲେ ଡାଇରେକ୍ଟ MS Word open ହୁଏ, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 3। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। In MS Word, Control plus Home is used for. ତ MS ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ ହୋମ୍ କି କ'ଣ ପାଇଁ ପ୍ରେସ୍ କରାଯାଏ? ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ move the cursor at the beginning of the document. ତ କର୍ସରଟାକୁ ଆପଣଙ୍କର ଡକୁମେଣ୍ଟର ବିଗିନିଂକୁ ନେବା ପାଇଁ Control plus Home key press କରାଯାଏ। ତାର କରେକ୍ଟ ଆନ୍ସର ହେବ ଅପସନ୍ 2। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା, which of the following is the keyboard shortcut to save the content of the currently open Word document in MS Word? ତ କୌଣସି ବି ଡକୁମେଣ୍ଟକୁ ସେଭ୍ କରିବା ପାଇଁ କେଉଁ କି ପ୍ରେସ୍ କରାଯାଏ ବୋଲି ଏଠି ପଚରାଯାଉଛି। ତ ଏଇଟା ଇଜି, ତ ଅପସନ୍ 4 ହେବ correct answer, Control plus S। ତାପରେ ଦେଖନ୍ତୁ ନେକ୍ସଟ ଦିଆଯାଇଛି। ତ ନେକ୍ସଟ ହେଲା, in Word 2007, which enables us to send the same letter to different person. ତ ଏଇଠି କୁହାଯାଉଛି କି MS Word 2007ରେ କୋଉଟାର ସାହାଯ୍ୟ ନେଇକି ଆମେ ଗୋଟିଏ ଲେଟର ଡିଫରେଣ୍ଟ ଡିଫରେଣ୍ଟ ପର୍ସନକୁ ପଠେଇ ପାରିବା? ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ ମେଲ୍ ମର୍ଜ କୁ ଆମେ ୟୁଜ୍ କରିକି ଗୋଟେ ଲେଟର ଡିଫରେଣ୍ଟ ଡିଫରେଣ୍ଟ ପର୍ସନକୁ ପଠେଇ ପାରିବା। ତାପରେ ନେକ୍ସଟ ଦେଖନ୍ତୁ, which key on the keyboard can be used to view slide show in PPT? ତ କୋଉ ସର୍ଟକଟ୍ କୁ ୟୁଜ୍ କରିକି ବା କୋଉ କି କୁ ୟୁଜ୍ କରିକି ଆମେ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋଟାକୁ ଦେଖିପାରିବା, ମାନେ ଭ୍ୟୁ କରିପାରିବା? ତ ଏହାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି, F5। ତାର କରେକ୍ଟ ଆନ୍ସର ହେବ F5, option 3। ତାପରେ ଦେଖନ୍ତୁ next question, What is the purpose of filter command in MS Excel? ତ MS Excel ରେ ଫିଲ୍ଟର କମାଣ୍ଡର କାମ କ'ଣ? ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣଙ୍କୁ କହିଦେଉଛି। ତ ଆର ଆନ୍ସର ହେବ display specific record that meets criteria, that meet certain criteria. ତ ଆର ଆନ୍ସର ହେବ ଅପସନ୍ 4। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 4। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦିଆଗଲା, which of the following statement is incorrect about header and footer? ତ ଏଇଠି ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, ସେଇ ଚାରିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା ହେଡର ଆଉ ଫୁଟରକୁ ନେଇକି ଇନକରେକ୍ଟ, ମାନେ ଭୁଲ ଷ୍ଟେଟମେଣ୍ଟ ବୋଲି ଏଠି ପଚରାଯାଇଛି। ତାର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତାର କରେକ୍ଟ ଆନ୍ସର ହେବ, you can set different header and footer for last page of a section. ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 4। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, which feature do you use to create a newspaper like document? ତ ଆପଣମାନେ ଜାଣିଥିବେ ନ୍ୟୁଜ୍ ପେପର ଏକ କଲମ କଲମ ହେଇକି ଥାଉଛି। ତ ଆମେ ଏଇଠି ପଚରାଯାଉଛି କି କେଉଁ ଅପସନଟାକୁ ୟୁଜ୍ କରିକି ବା କେଉଁ ଫିଚରଟାକୁ ୟୁଜ୍ କରିକି ଆମେ ନ୍ୟୁଜ୍ ପେପର ଟାଇପ୍ର ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିପାରିବା। ତ ମୁଁ ଅଲରେଡ଼ି ଆନ୍ସର କହିଦେଉଛି। ତ ଅପସନ୍ 4 ହେବ କଲମ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା, which is the shortcut key to find and replace action in MS Word? ତ ଆପଣମାନେ ଜାଣିଥିବେ ଏଇଟା। ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି, କଣ୍ଟ୍ରୋଲ H ହେବ କରେକ୍ଟ ଆନ୍ସର। ଫାଇଣ୍ଡ ଆଉ ରିପ୍ଲେସ୍ ପାଇଁ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ H। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, while entering a value in a cell in an MS Excel 2019 worksheet, press the dash key to cancel the entry. ତ ଏଇଠି କୁହାଯାଉଛି କି ଆପଣମାନେ ଯେତେବେଳେ MS Excel ରେ କିଛି ଡାଟା ଏଣ୍ଟ୍ରି କରୁଛନ୍ତି ଗୋଟେ ସେଲ୍ ଭିତରେ, ତ ସେଇଟାକୁ କ୍ୟାନସେଲ୍ କରିବା ପାଇଁ କେଉଁ କି ପ୍ରେସ୍ କଲେ କ୍ୟାନସେଲ୍ ହେବ ବୋଲି। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 3, ଯେଉଁଟାକି ଏସ୍କେପ୍। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦିଆଯାଇଛି, which of the following is a valid function in Microsoft Excel? ତ ଏଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ ଭ୍ୟାଲିଡ୍ ଫଙ୍କସନ୍ ମାଇକ୍ରୋସଫ୍ଟ ଏକ୍ସେଲ ବୋଲି ପଚରାଯାଇଛି। ତ ଆନ୍ସର ହେବ ସିଲିଂ, ଯେଉଁଟାକି ଅପସନ୍ 4। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, to change text between title case, upper case and lower case in MS Word. ତ ଏଇଠି କୁହାଯାଉଛି କି ଆପଣମାନେ ଯଦି କିଛି ଟେକ୍ସଟକୁ ଟାଇଟଲ କେସ୍ରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅପର କେସ୍ରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଲୋଅର କେସ୍ରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କି ୟୁଜ୍ କଲେ ଏଇଟା ହେଇପାରିବ ବୋଲି ଏଠି ପଚରା ଯାଉଛି। ତାର କରେକ୍ଟ ଆନ୍ସରଟା ହେବ, ତାର କରେକ୍ଟ ଆନ୍ସର ହେଉଛି ସିଫ୍ଟ ପ୍ଲସ୍ F3। ତ ଆପଣମାନେ ଭିଡ଼ିଓଟାକୁ ଟିକେ ହାଇ କ୍ୱାଲିଟିରେ ଦେଖନ୍ତୁ, କ୍ଲାରିଟି ଆସିବ। ତ ଅପସନ୍ 2 ହେବ, ସିଫ୍ଟ ପ୍ଲସ୍ F3 ହେଲା କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which facility can you use in MS Word to merge and print multiple document? ତ ଏଇଠି କୁହାଯାଉଛି କି ଆମେ କୋଉଟାକୁ ୟୁଜ୍ କରିକି MS Word ରେ ଡକୁମେଣ୍ଟ ମର୍ଜ କରିପାରିବା, ତା ସହିତ ମଲ୍ଟିପୁଲ ଡକୁମେଣ୍ଟକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବା। ତ ଆର କରେକ୍ଟ ଆନ୍ସର ହେବ ମେଲ୍ ମର୍ଜ, ଯେଉଁଟାକି ଅପସନ୍ 2 କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, the dash shortcut key is used to select the entire row in MS Excel 2010. ତ ଏଇଠି କୁହାଯାଉଛି କି କେଉଁ ସର୍ଟକଟ୍ କି କୁ ୟୁଜ୍ କରିକି ଆମେ MS Excel ରେ ଏଣ୍ଟାୟାର ରୋଟାକୁ ସିଲେକ୍ଟ କରିପାରିବା। ତାର କରେକ୍ଟ ଆନ୍ସର ହେବ ଅପସନ୍ 3, ଯେଉଁଟାକି ସିଫ୍ଟ ପ୍ଲସ୍ ସ୍ପେସ୍ ବାର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which key can be used to show or hide a navigation pane in MS Access? ତ ଏଇଠି କୁହାଯାଉଛି କି କେଉଁ ସର୍ଟକଟ୍ କି ୟୁଜ୍ କରିକି ଆମେ ନେଭିଗେସନ୍ ପେନ୍ଟାକୁ MS Access ର ହାଇଡ୍ କିମ୍ବା ଶୋ କରିପାରିବା। ତ କରେକ୍ଟ ଆନ୍ସର ହେବ ଅପସନ୍ 3, F11କୁ ୟୁଜ୍ କରିକି ଆମେ ହାଇଡ୍ କିମ୍ବା ଶୋ କରିପାରିବା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦିଆଯାଇଛି, the key F12 open the dash dialog box. ତ F12 ଆମେ ପ୍ରେସ୍ କଲେ କୋଉ ଡାୟଲଗ ବକ୍ସ ଓପନ୍ ହେବ ବୋଲି ଏଠି ପଚରାଯାଇଛି। ତ ଆର କରେକ୍ଟ ଆନ୍ସର ହେବ save as. Save as dialog box open ହେବ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Which shortcut key is used to duplicate the selected slide in MS PowerPoint? ତ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିକି MS PowerPoint ରେ ସ୍ଲାଇଡ୍କୁ ଡୁପ୍ଲିକେସନ୍ କରିପାରିବା, ମାନେ ଡୁପ୍ଲିକେଟ୍ କରିପାରିବା? ତାର କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ D, option 4 ହେବ Correct answer. ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦିଆଯାଇଛି, using Microsoft Word's find and replace feature you can use. ତ ଏଇଠି କୁହାଯାଉଛି କି ମାଇକ୍ରୋସଫ୍ଟ ୱାର୍ଡରେ ଫାଇଣ୍ଡ ଆଉ ରିପ୍ଲେସ୍ ଫିଚରଟାକୁ ନେଇକି ଆମେ କ'ଣ କରିପାରିବା। ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେବ ଆପଣମାନେ ବୋଥ୍ ଟେକ୍ସଟ ଆଉ ଫର୍ମାଟିଂକୁ ରିପ୍ଲେସ୍ କରିପାରିବେ। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 1। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। In Microsoft Word, superscript, subscript, strike through are known as. ତ ମାଇକ୍ରୋସଫ୍ଟ ୱାର୍ଡରେ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଆଉ ଷ୍ଟ୍ରାଇକ୍ ଥ୍ରୋକୁ କ'ଣ କୁହାଯାଉଛି ବୋଲି ଏଠି ପଚରା ଯାଉଛି। ତ କରେକ୍ଟ ଆନ୍ସର ହେବ ଫଣ୍ଟ ଇଫେକ୍ଟ, ଅପସନ୍ 4 କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Which of the following shortcut key is used to end PowerPoint presentation? ତ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିକି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟାକୁ ବନ୍ଦ କରିପାରିବା, ମାନେ ଶେଷ କରିପାରିବା? ତାର କରେକ୍ଟ ଆନ୍ସର ହେବ ଅପସନ୍ 3, ଏସ୍କେପ୍। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Which of the following is the shortcut key to open a new blank document in MS Word? ତ MS Word ରେ କୋଉ ସର୍ଟକଟ୍ କି କୁ ୟୁଜ୍ କରିକି ଆମେ ନ୍ୟୁ ବ୍ଲାଙ୍କ ଗୋଟେ ଡକ୍ୟୁମେଣ୍ଟ ଓପେନ୍ କରିପାରିବା? ତାର କରେକ୍ଟ ଆନ୍ସର ହେବ Ctrl+N, option 2 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଗଲା, the first computer made available for commercial use. ତ ଫାଷ୍ଟ କୋଉ କମ୍ପ୍ୟୁଟରଟାକୁ କମର୍ସିଆଲ ୟୁଜ୍ ପାଇଁ ବ୍ୟବହାର କରାଯାଇଥିଲା? ତ ଆର କରେକ୍ଟ ଆନ୍ସର ହେବ ୟୁନିଭାକ୍, ଅପସନ୍ 1 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ PNGର ଏଠି ଫୁଲ୍ ଫର୍ମ ପଚରାଯାଇଛି। ତ PNGର ଫୁଲ୍ ଫର୍ମ ହେଲା ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 4। ତାପରେ ଦେଖନ୍ତୁ next question, dash is an error in the computer program. ତ କମ୍ପ୍ୟୁଟର ପ୍ରୋଗ୍ରାମରେ ଏରରଟାକୁ କ'ଣ କୁହାଯାଉଛି? ତ ଆପଣମାନେ ଜାଣିଥିବେ ଏଇଟା ବଗ୍ ବୋଲି କୁହାଯାଉଛି, ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Which of the following function key is used to display the help screen? ତ ହେଲ୍ପ ସ୍କ୍ରିନ୍ ପାଇଁ ଆପଣମାନେ ଜାଣିଥିବେ F1 କି ପ୍ରେସ୍ କରାଯାଏ। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ ଏ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। What is the full form of MICR? ତ MICR ର ଫୁଲ୍ ଫର୍ମ ହେଲା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 3। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। What is Ubuntu? ତ ଉବାଣ୍ଟୁଟା ଗୋଟେ କ'ଣ ବୋଲି ଏଠି ପଚରାଯାଉଛି। ତ ଉବାଣ୍ଟୁ ହେଲା ଗୋଟେ ଅପରେଟିଂ ସିଷ୍ଟମ। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which key is used to rename a file? ତ ଗୋଟେ ଫାଇଲଟାକୁ ରିନେମ୍ କରିବା ପାଇଁ, ତା ନାଁ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍ କି ଆପଣମାନେ ୟୁଜ୍ କରିପାରିବେ? ତାର କରେକ୍ଟ ଆନ୍ସର ହେବ ଅପସନ୍ 4, ଯେଉଁଟାକି F2। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। Dash feature of MS Word helps to create a list in a document. ତ ଆପଣମାନେ MS ୱାର୍ଡର କେଉଁ ଫିଚରଟାକୁ ୟୁଜ୍ କରିକି ଲିଷ୍ଟ କ୍ରିଏଟ୍ କରିପାରିବେ? ତ ଆପଣମାନେ ଜାଣିଥିବେ ବୁଲେଟ୍ସ ଆଣ୍ଡ ନମ୍ବରିଂକୁ ନେଇକି ଆମେ ଲିଷ୍ଟ କ୍ରିଏଟ୍ କରିପାରିବା, ଯେଉଁଟାକି MS ୱାର୍ଡରେ। ତ ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which of the following is an example of an input device? ତ ଏଠି ଚାରିଟା ଦିଆଯାଇଛି, କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ପଚରାଯାଇଛି। ତ ଅପସନ୍ 1 ହେବ ୱେବ୍ କ୍ୟାମ୍ ହେଲା ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି ପଚରାଯାଉଛି, RAM is used as a short memory in computer because. ତ ରାମ୍ଟାକୁ କ'ଣ ପାଇଁ ସର୍ଟ ମେମୋରି ଭାବରେ ୟୁଜ୍ କରାଯାଉଛି କମ୍ପ୍ୟୁଟରରେ? ତ ଏଇଟା ଗୋଟେ ଭୋଲାଟାଇଲ୍ ମେମୋରି ବୋଲି ୟୁଜ୍ କରାଯାଉଛି। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦିଆଯାଇଛି, which type of computer is found in digital watch? ତ ଏଇଠି କୁହାଯାଉଛି କି ଡିଜିଟାଲ ୱାଚ୍ରେ କେଉଁ ଟାଇପ୍ର କମ୍ପ୍ୟୁଟର ଦେଖାଯାଉଛି? ତ ଆର କରେକ୍ଟ ଆନ୍ସର ହେବ, ତାର କରେକ୍ଟ ଆନ୍ସର ହେଉଛି ଏମ୍ବେଡେଡ୍ କମ୍ପ୍ୟୁଟର। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, which among the following is not an image file format? ତ ଏଇଠି ଦିଆଯାଇଛି କୋଉଟା ଗୋଟେ ଇମେଜ ଫାଇଲର ଫର୍ମାଟ ନୁହେଁ ବୋଲି ଏଠି ପଚରାଯାଉଛି। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 2, CSV। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଦିଆଯାଇଛି, which of the following is an object oriented language? ତ ଏଇଠି ପଚରାଯାଇଛି କି କୋଉଟା ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ଲାଙ୍ଗୁଏଜର ଏକ୍ଜାମ୍ପଲ। ତ ଆର କରେକ୍ଟ ଆନ୍ସର ହେବ C++, option 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question 50 number, what is the standard Windows keyboard shortcut key combination of redo? ତ ଅଣ୍ଡୁ ରିଡୋ ତ ଜାଣିଥିବେ ଏଇଟା। ତ ରିଡୋ ପାଇଁ ସର୍ଟକଟ୍ କି ହେଲା Ctrl+Y, option 1 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, which of the following is not a function of MS Excel? ତ MS Excel ଏଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ MS Excel ର ଫଙ୍କସନ୍ ନୁହେଁ ବୋଲି ପଚରାଯାଇଛି। ତ F ଲୁକଅପ୍ଟା MS ଏକ୍ସେଲର ଫଙ୍କସନ୍ ନୁହେଁ। ଆଉ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ତ ସେଗୁଡ଼ିକ MS ଏକ୍ସେଲର ଫଙ୍କସନ୍। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 4। ତାପରେ ଦେଖନ୍ତୁ MDI। ତ MDI ର ଫୁଲ୍ ଫର୍ମ ଏଇଠି ପଚରାଯାଉଛି। ତ MDI ର ଫୁଲ୍ ଫର୍ମ ହେଲା ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରଫେସ୍। ତ ଅପସନ୍ 1 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, many email system use dash protocol to send message from one server to another server. ତ ଏଇଠି ପଚରାଯାଉଛି କି ବହୁତ ଗୁଡ଼ିଏ ଇମେଲ୍ ସିଷ୍ଟମ କେଉଁ ପ୍ରୋଟୋକଲଟାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ମେସେଜ ସେଣ୍ଡ କରିବା ପାଇଁ ଗୋଟେ ସର୍ଭରରୁ ଆଉ ଗୋଟେ ସର୍ଭରକୁ। ତାର କରେକ୍ଟ ଆନ୍ସର ହେବ ଅପସନ୍ 1, ସରି, ଅପସନ୍ 4, SMTP। SMTP use କରାଯାଉଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଲା, what is the shortcut key to create subscript in MS Word? ତ ସବସ୍କ୍ରିପ୍ଟ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଉଛି MS ୱାର୍ଡରେ? ତାର କରେକ୍ଟ ଆନ୍ସର ହେବ control plus equal to, control plus equal to. ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which of the following is the file extension of MS Excel? ତ MS Excel ର ଫାଇଲ୍ ଏକ୍ସଟେନସନ୍ ଆପଣମାନେ ଜାଣିଥିବେ। ତାର କରେକ୍ଟ ଆନ୍ସର ହେବ XLSX। Option 1 correct answer. ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, which of the following programming language are considered as a low level language? ତ ଏଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ ଲୋ ଲାଙ୍ଗୁଏଜର ଏକ୍ଜାମ୍ପଲ ଏଠି ପଚରା ଯାଇଛି। ତାର କରେକ୍ଟ ଆନ୍ସର ହେବ ଆସେମ୍ବଲି ଲାଙ୍ଗୁଏଜ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Arithmetic logic unit is also known as dash. ତ ALU କୁ ଆଉ କ'ଣ ବୋଲି ଏଠି କୁହାଯାଉଛି ବୋଲି ପଚରାଯାଉଛି। ତ ଆନ୍ସର ହେଉଛି ଇଣ୍ଟିଜର ୟୁନିଟ୍। ତ ଅପସନ୍ 1 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, what is the full form of NIC? ତ NIC ର ଏଠି ଫୁଲ୍ ଫର୍ମ ପଚରାଯାଉଛି। ତ NIC ର ଫୁଲ୍ ଫର୍ମ ହେଲା ନେଟୱାର୍କ ଇଣ୍ଟରଫେସ୍ କାର୍ଡ। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, the IC chips used in computer is made up of. ତ IC cheap ଗୁଡ଼ିକ କେଉଁଥିରେ ତିଆରି ହେଇଛି ବୋଲି ଏଠି ପଚରାଯାଉଛି। ତ ଆନ୍ସର ହେଉଛି ସିଲିକନ୍। ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, Celeron, Pentium and Core series are dash. ତ ସେଲେରନ୍, ପେଣ୍ଟିୟମ୍, କୋର୍ ଆକ କ'ଣ ବୋଲି ଏଠି ପଚରା ଯାଉଛି। ତାର କରେକ୍ଟ ଆନ୍ସର ହେବ ଅପସନ୍ 3, ଯେଉଁଟାକି କମ୍ପ୍ୟୁଟର ପ୍ରୋସେସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। In MS Excel 2016, a window can be split into two part by which of the following option? ତ ଏଇଠି କୁହାଯାଉଛି କି MS Excel 2016ରେ ୱିଣ୍ଡୋକୁ ଆପଣମାନେ କେଉଁ ଅପସନ୍ ଦ୍ୱାରା ବା କେଉଁ ଅପସନ୍କୁ ନେଇକି ଆପଣମାନେ ଭାଗ ଭାଗ କରିପାରିବେ, ମାନେ ଦୁଇଟି ପାର୍ଟରେ ଭାଗ କରିପାରିବେ। ତାର କରେକ୍ଟ ଆନ୍ସର ହେବ ଭ୍ୟୁ ଅପସନ୍ ଯିବେ, ୱିଣ୍ଡୋ, ତାପରେ ସ୍ପ୍ଲିଟ୍। ତ ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, what is the full form of the term DBMS? ତ DBMS ର ଫୁଲ୍ ଫର୍ମ ଏଠି ପଚରାଯାଇଛି। ତ DBMS ର ଫୁଲ୍ ଫର୍ମ ହେଲା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, what is digital signature? ତ ଡିଜିଟାଲ ସିଗ୍ନେଚର କ'ଣ ବୋଲି ଏଠି ପଚରା ଯାଉଛି। ତାର କରେକ୍ଟ ଆନ୍ସର ହେବ ଅପସନ୍ 3, ଯେଉଁଟାକି ଇନକ୍ରିପ୍ଟେଡ୍ ସିଗ୍ନେଚର। ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which one of the following represents 1 GB of information? ତ 1 GB of information କୋଉଟା ବୋଲି ପଚରାଯାଉଛି। ତ 1 GB ହେଲା ଆପଣମାନେ ଜାଣିଥିବେ 1024 MB ହେଲା ଗୋଟେ GB। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଚାରିଟା ଅପସନ୍ ଦେଇଦେଇଛି, କୋଉଟା ଗୋଟେ ୱେବ୍ ବ୍ରାଉଜର ନୁହଁ ବୋଲି ପଚରାଯାଇଛି। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 3, ଫିଡୋରା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଦିଆଯାଇଛି, which of the following is an input device? ତ ଏଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ ଇନପୁଟ୍ ଡିଭାଇସର ଏକ୍ଜାମ୍ପଲ ବୋଲି ପଚରା ଯାଇଛି। ତ ଆର କରେକ୍ଟ ଆନ୍ସର ହେବ ଅପସନ୍ 2, ଜୟଷ୍ଟିକ୍। ତାପରେ ଦେଖନ୍ତୁ next question, what is the function of WinZip? ତ ୱିନଜିପ୍ର କାମ କ'ଣ ବୋଲି ଏଠି ପଚରାଯାଉଛି। ତ ଆର କରେକ୍ଟ ଆନ୍ସରଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେଲା, it compress the large file into a smaller file. ତ ବଡ଼ ଫାଇଲକୁ ସ୍ମଲ୍ ଫାଇଲରେ କନଭର୍ଟ କରୁଛି, ଯେଉଁଟାକି ୱିନଜିପ୍। ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, in Microsoft Word 2016, to remove paragraph formatting, one must press the shortcut key. ତ ଏଠି କୁହାଯାଉଛି କି MS ward 2016ରେ paragraph formatting remove କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ତାର କରେକ୍ଟ ଆନ୍ସର ହେଉଛି କଣ୍ଟ୍ରୋଲ Q, option 4।
ତାପରେ ଦେଖନ୍ତୁ ନେକ୍ସଟ ହେଲା, in context of internet, what is the full form of MAN? ତ ମ୍ୟାନ୍ର ଫୁଲ୍ ଫର୍ମ ପଚରାଯାଇଛି। ତ ମ୍ୟାନ୍ର ଫୁଲ୍ ଫର୍ମ ହେଲା Metropolitan Area Network. Metropolitan Area Network, option 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଭାଇରସର ଫୁଲ୍ ଫର୍ମ ଏଇଠି କ'ଣ ପଚରାଯାଉଛି? ତ ଭାଇରସର ଫୁଲ୍ ଫର୍ମ ହେଲା, ମୁଁ ଆପଣମାନଙ୍କୁ କହିଦେଉଛି, ତାର କରେକ୍ଟ ଆନ୍ସର ହେଉଛି Vital Information Resources Under Siege। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the keyboard shortcut for creating a chart for the selected cell range in Excel? ତ MS ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଉଛି? ତ ଏହାର କରେକ୍ଟ ଆନ୍ସର ହେବ F11। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, the shortcut key for open an already existing document in Windows. ତ ଗୋଟେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟକୁ ପୁଣି ଓପେନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର ହେବ Control plus O। Option 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, which one of the following is not a word processor? ତ ଆପଣମାନେ ଜାଣିଥିବେ, ଏଇଠି ଚାରିଟା ଅପସନ୍ ଦିଆଯାଇଛି, କୋଉଟା ଗୋଟେ ୱାର୍ଡ ପ୍ରୋସେସର ନୁହଁ ବୋଲି ପଚରାଯାଉଛି। ତ ଏହାର କରେକ୍ଟ ଆନ୍ସର ହେବ ମାଇକ୍ରୋସଫ୍ଟ ଏକ୍ସେଲ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, to execute the cut function in MS Excel. ତ ଏଇଠି ଡାଇରେକ୍ଟ ପଚରାଯାଉଛି କି କଟ୍ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ତ କରେକ୍ଟ ଆନ୍ସର ହେବ Control plus X। ତାପରେ ଦେଖନ୍ତୁ next question, what does NIU stand for information technology? ତ NIU ର ଫୁଲ୍ ଫର୍ମ ଏଇଠି କ'ଣ ପଚରାଯାଉଛି? ତାର ଆନ୍ସର ହେବ ନେଟୱାର୍କ ଇଣ୍ଟରଫେସ୍ ୟୁନିଟ୍। ତାପରେ ଦେଖନ୍ତୁ, ତ ନେକ୍ସଟ ଦିଆଯାଇଛି, hyperlink can be included in. ତ ହାଇପର ଲିଙ୍କଟା ଆମେ କୋଉଟାକୁ କୋଉଟାକୁ ୟୁଜ୍ କରିପାରିବା ପଚରାଯାଇଛି। ତାର କରେକ୍ଟ ଆନ୍ସର ହେବ ପିକ୍ଚରକୁ, ଡକ୍ୟୁମେଣ୍ଟକୁ, ଟେକ୍ସଟକୁ। ତାର କରେକ୍ଟ ଆନ୍ସର ହେବ option 4, all of the above. ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, what is the shortcut key for the central alignment? ତ ସେଣ୍ଟ୍ରାଲ ଆଲାଇନମେଣ୍ଟ ପାଇଁ ସର୍ଟକଟ୍ କି ଏଇଠି ପଚରାଯାଇଛି। ତ Control plus E ହେଲା ସେଣ୍ଟ୍ରାଲ ଆଲାଇନମେଣ୍ଟ। ତାପରେ ଦେଖନ୍ତୁ, which shortcut key is used to find a particular word in a Word document? ତ ପର୍ଟିକୁଲାର ୱାର୍ଡକୁ ଫାଇଣ୍ଡ କରିବା ପାଇଁ ଆମେ MS ୱାର୍ଡରେ କେଉଁ ସର୍ଟକଟ୍ କି ୟୁଜ୍ କରେ ବା କରୁ? ତାର କରେକ୍ଟ ଆନ୍ସର ହେବ Control plus F। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, in Windows operating system, start button, system tray are main section of dash. ତ ଏଇଠି ଇନଡାଇରେକ୍ଟଲି ପଚରାଯାଇଛି କି ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ବଟନ୍ ଆଉ ସିଷ୍ଟମ ଟ୍ରେ ଏଗୁଡ଼ିକ କେଉଁ ବାରରେ ଅଛି? ତ ଏହାର କରେକ୍ଟ ଆନ୍ସରଟା ହେବ ଟାସ୍କ ବାରରେ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦିଆଯାଇଛି, thesaurus tool in MS Word use for. ତ ଥେସରସ୍ ଟୁଲଟା MS ୱାର୍ଡରେ କ'ଣ ପାଇଁ ୟୁଜ୍ କରାଯାଏ? ତ ଆପଣମାନେ ଜାଣିଥିବେ, ସିନୋନିମ୍ ଆଉ ଆଣ୍ଟୋନିମ୍ ୱାର୍ଡ ପାଇଁ ଥେସରସ୍ ଟୁଲ୍ ୟୁଜ୍ କରାଯାଏ। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ ହେଲା, what is the shortcut key use for reply to email in Outlook? ତ ଆଉଟଲୁକ୍ରେ ଇମେଲ୍ ରିପ୍ଲାଏ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ତାର କରେକ୍ଟ ଆନ୍ସର ହେବ ଅପସନ୍ 2, Control plus R। ତାପରେ ଦେଖନ୍ତୁ ନେକ୍ସଟ ଦିଆଯାଇଛି, what is the effect of pressing Control D? ତ ଆପଣମାନେ ଜାଣିଥିବେ କଣ୍ଟ୍ରୋଲ ଡି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କ'ଣ ପାଇଁ ୟୁଜ୍ କରାଯାଏ। ତ ଡୁପ୍ଲିକେସନ୍ ପାଇଁ ଏଇ ସର୍ଟକଟ୍ କି ୟୁଜ୍ କରାଯାଏ। ତ 82ର 1 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, DNS stands for, ମାନେ DNS ର ଫୁଲ୍ ଫର୍ମ ଏଇଠି ପଚରା ଯାଇଛି। ତ DNS ର ଫୁଲ୍ ଫର୍ମ ହେଲା ଡୋମେନ୍ ନେମ୍ ସିଷ୍ଟମ। ତ ଅପସନ୍ 1 କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which of the following is not a video file extension? ତ ଏଇଠି କୋଉଟା ଗୋଟେ ଭିଡ଼ିଓ ଫାଇଲ୍ ଏକ୍ସଟେନସନ୍ ନୁହଁ ବୋଲି ପଚରାଯାଇଛି। ତାର କରେକ୍ଟ ଆନ୍ସର ହେବ JPG। ତ JPGଟା ଗୋଟେ ଇମେଜ ଫାଇଲ୍ ଏକ୍ସଟେନସନ୍। ତାପରେ ଦେଖନ୍ତୁ next question, MS applications are example of. ତ MS application ଆପଣ ଜାଣିଥିବେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ତ F2 କିର କାମ କ'ଣ ଏଠି ପଚରାଯାଉଛି। ତ F2 କି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି, ତ ସେଭ୍ ଏଜ୍ ଡାଇଲଗ୍ ବକ୍ସ। ତାପରେ ଦେଖନ୍ତୁ, what is the shortcut key to underline the text in MS Excel worksheet? ତ MS ଏକ୍ସେଲରେ ଅଣ୍ଡରଲାଇନ୍ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ତ ଆପଣମାନେ ଜାଣିଥିବେ ଏଇଟା। ତ ଅପସନ୍ 3 ହେବ Control plus 4। ତ ନେକ୍ସଟ ଦେଖନ୍ତୁ, which of the following cannot be entered using the insert menu in MS Word? ତ ଏଇଠି କୁହାଯାଉଛି କି MS Wordରେ ଇନସର୍ଟ ମେନ୍ୟୁର ବ୍ୟବହାର କରିକି ଏଇ ଭିତରୁ କୋଉଟା ଗୋଟେ ଆମେ ଏଣ୍ଟର କରିପାରିବା ନାହିଁ। ତ ଆର କରେକ୍ଟ ଆନ୍ସର ହେବ ଲାଇନ୍ ସ୍ପେସିଂ। ତ ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, which of the following keyboard shortcut key is used in a Windows 10 system to switch between open application? ତ Windows 10 ରେ ମାନେ ଭିନ୍ନ ଭିନ୍ନ ଆପ୍ଲିକେସନ ଗୁଡ଼ିକ ଓପେନ୍ ହେଇଥିବ, ତ ଆପଣମାନେ ଗୋଟେ ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ କେଉଁ ସର୍ଟକଟ୍ କି ଦ୍ୱାରା ସିଫ୍ଟ ହେଇପାରିବେ, ମାନେ ଏଇ ଆପ୍ଲିକେସନକୁ ସେଇ ଆପ୍ଲିକେସନକୁ କିପରି ଡାଇରେକ୍ଟଲି ଯାଇପାରିବେ? ତାର କରେକ୍ଟ ଆନ୍ସର ହେବ Alt plus Tab। ତାପରେ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, unwanted junk or unsolicited message sent through email are called. ତ ଆପଣମାନେ ଜାଣିଥିବେ, ତ ଏଇଟାକୁ ସ୍ପାମ୍ ମେଲ୍ ବୋଲି କୁହାଯାଉଛି। ତ ଅପସନ୍ 4 ହେବ କରେକ୍ଟ ଆନ୍ସର। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, in MS Word Control plus Home। ତ MS ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ ହୋମ୍ କି କ'ଣ ପାଇଁ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର ହେବ move cursor to the beginning of the document। ତ ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଆଗରୁ ସରିଯାଇଛି, ପୁଣି ରିପିଟ୍ ହେଇଛି। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 1। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ଅଲ୍ଟ ପ୍ଲସ୍ ଏନ୍ କ'ଣ ପାଇଁ ବ୍ୟବହାର କରାଯାଏ MS Word 2007ରେ? ତ ଏହାର କରେକ୍ଟ ଆନ୍ସର ହେବ ଇନସର୍ଟ ଟ୍ୟାବ୍ ପାଇଁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, in Microsoft Word cut, copy, paste and undo are the options of which of the following menu? ତ କଟ୍, କପି, ପେଷ୍ଟ ଆଉ ଅଣ୍ଡୁ ଏଗୁଡ଼ିକ କେଉଁ ମେନ୍ୟୁରେ ଅଛି ଯେଉଁଟାକି MS ୱାର୍ଡର? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 4, ହୋମ୍ ମେନ୍ୟୁରେ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, in Microsoft programs what does Alt plus F4? ତ ମାଇକ୍ରୋସଫ୍ଟ ପ୍ରୋଗ୍ରାମରେ ଅଲ୍ଟ ପ୍ଲସ୍ F4ର କାମ କ'ଣ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ 2, ଏଣ୍ଡସ୍ ଦ ପ୍ରୋଗ୍ରାମ। ତ କୌଣସି ବି ପ୍ରୋଗ୍ରାମକୁ ଆପଣମାନେ Alt plus F4 key press କରିକି କ୍ଲୋଜ୍ କରିପାରିବେ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, which shortcut key is used previewing the page before printing? ତ ଏଇଠି କୁହାଯାଉଛି କି ଆପଣମାନେ ପ୍ରିଣ୍ଟ କରିବା ପୂର୍ବରୁ ଯଦି ପ୍ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କି ଦ୍ୱାରା ଆପଣମାନେ ପ୍ରିଭ୍ୟୁ ଦେଖିପାରିବେ? ତାର କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ F2। Option 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ ଦିଆଯାଇଛି, what is the shortcut key to hide a complete row in MS Excel worksheet? ତ ଏଇଠି କୁହାଯାଉଛି କି କେଉଁ ସର୍ଟକଟ୍ କିକୁ ବ୍ୟବହାର କରିକି ଆମେ MS ଏକ୍ସେଲରେ ଗୋଟେ ରୋକୁ କମ୍ପ୍ଲିଟଲି ହାଇଡ୍ କରିପାରିବା? ତାର କରେକ୍ଟ ଆନ୍ସର ହେବ କଣ୍ଟ୍ରୋଲ ପ୍ଲସ୍ 9। ଅପସନ୍ 2 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, what is the keyboard shortcut to add new row above a given row in Microsoft Excel? ତ ଏଇଠି କୁହାଯାଉଛି କି କେଉଁ ସର୍ଟକଟ୍ କିକୁ ବ୍ୟବହାର କରିକି ଆମେ ଗୋଟେ ରୋ ଉପରେ ଆଉ ଗୋଟିଏ ରୋ ଇନସର୍ଟ କରିପାରିବା? ତ ଏହାର କରେକ୍ଟ ଆନ୍ସର ହେବ Alt plus I plus R। ତ ଅପସନ୍ 3 ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, press dash key to quit MS Access। ତ ସେମ୍ ଆନ୍ସର ହେବ, ତ ଅପସନ୍ 4 ହେବ correct answer, Alt plus F4। ତାପରେ ଦେଖନ୍ତୁ, Microsoft Windows is a dash। ତ ମାଇକ୍ରୋସଫ୍ଟ ୱିଣ୍ଡୋଜଟା ଗୋଟେ କ'ଣ ବୋଲି ଏଠି ପଚରାଯାଉଛି। ତ ଆନ୍ସର ହେଉଛି GUI, ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତାପରେ ଦେଖନ୍ତୁ next question, Windows 95 is an example of dash operating system। ତ ଆର କରେକ୍ଟ ଆନ୍ସର ହେବ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ। ତ ଏଇ ଭିଡ଼ିଓରେ 100ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରାହେଲା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି କମ୍ପ୍ୟୁଟର କ୍ୱେଶ୍ଚିନ୍ ନେଇକି ଆଣିବି। Thank you. ଦେଖନ୍ତୁ, ଆଉ ଗୋଟିଏ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ଥିଲା। ଯେଉଁମାନେ ବି OSSSCର RI, ARI, Amin, SFS, forest guard, LI, forester ପାଇଁ ଡେଇଲି ମକ୍ ଟେଷ୍ଟ ଚାହୁଁଛନ୍ତି, ଆପଣମାନେ ମାତ୍ର 110 ଟଙ୍କା ପେମେଣ୍ଟ କରିକି ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇନି ସେ ପର୍ଯ୍ୟନ୍ତ ମକ୍ ଟେଷ୍ଟ ପାଇପାରିବେ। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଶା ଏକ୍ଜାମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଏ ଟାଇପ୍ର ହିଁ ଲୋଗୋ ଥିବ। ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ କରିକି ଟେଷ୍ଟ ସିରିଜ୍ ସେକ୍ସନରୁ ପାଇପାରିବେ। ତ ଯେଉଁମାନେ ଲ୍ୟାପଟପ୍ରେ ଦେବା ପାଇଁ ଚାହୁଁଛନ୍ତି, ଏଇ ସାଇଟ୍କୁ ଆସିପାରିବେ, ଯେଉଁଟାକି odishaexam.in। ତ ଆପଣମାନଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଆଉ ୱେବସାଇଟ୍ ଲିଙ୍କ୍ ଦୁଇଟା ଯାକ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ପରଚେସ୍ କରିପାରିବେ। ତ thank you.